ଛାଡଖାଇରେ ରାସ୍ତାରେ ସାଲୁବାଲୁ ହେଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ବସ୍ତା ଆଣି ମେଞ୍ଚା ମେଞ୍ଚା ବୋହିନେଲେ ଲୋକେ। ମାଛ ନେବାକୁ ରାସ୍ତା ଉପରେ ଆଣ୍ଠେଇ ପଡ଼ିଲେ। ଏତେ ମାଛ ବୋହି ବୋହି ସମସ୍ତେ ହୋଇଗଲେ ହାଲିଆ। ମାଛ ଗାଡ଼ି ଡାଲା ଖୋଲିଯିବାରୁ ରାସ୍ତା ସାରା ଡେଇଁଲେ ମାଛ। ବାପରେ, କି ମାଛ! ଛାଡଖାଇରେ ରାସ୍ତାରେ ଖେଳିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। କୋଉଠି କିଛି ନଥିବା ବେଳେ ଅଚାନକ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଲେ ହଜାର ହଜାର ସଂଖ୍ୟାର ଜିଅନ୍ତା ମାଛ, ଯାହାକୁ ଦେଖି ଲୋକଙ୍କର ଖୁସି କହିଲେ ନ ସରେ। ଯିଏ ଯୋଉଠି ଥିଲେ ଜୀବନ ବିକଳେ ଧାଇଁ ଆସିଲେ। ଏତେ ସଂଖ୍ୟାର ମାଛକୁ ଦେଖି ଯେମିତି ଉଡ଼ି ଯାଇଥିଲା ହୋସ୍। କେମିତି ବୋହି ନେବେ ବୋଲି ବାଟ ପାଇଲେନି। କିଏ ଆଣ୍ଠେଇ ପଡ଼ିଲା ତ ପୁଣି କିଏ ପେଟେଇ ପଡ଼ିଲା, ଆଉ କିଏ ଶୋଇ ବି ପଡ଼ିଲା। ବସ୍ତା ଆଣି ମନ ଇଚ୍ଛା ବୋହି ନେଲେ ମେଞ୍ଚା ମେଞ୍ଚା ମାଛ। ତଥାପି ସରିଲାନି। ବୋହି ବୋହି ହାଲିଆ ହୋଇଯିବା ପରେ ମାଛ ନେବା ପାଇଁ ବନ୍ଧୁବାନ୍ଧବକୁ ବି ଡକାଇ ଆଣିଲେ। ସତେ ଯେମିତି ଭଗବାନ ପୁରା ଛପର ଫାଡ଼ିକି ଦେଇଛନ୍ତି। ଲୋକଙ୍କ ଖୁସି କହିଲେ ନ ସରେ। ଛାଡଖାଇର ଠିକ୍ ରାତିକ ଆଗରୁ ଏତେ ସଂଖ୍ୟାର ମାଛ, ସେ ପୁଣି ମାଗଣାରେ, କାହାର ବା ଲୋଭ ନ ହେବ କହିଲେ? ଆପଣ ବି ଏ ଦୃଶ୍ୟ ଦେଖିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଲୋକଙ୍କ ପାଦ ପାଖରେ ସାଲୁ ବାଲୁ ହେଉଛନ୍ତି ମାଛ। ଯେତେ ବୋହିଲେ ବି ସରୁନି ମାଛ। ଲୋକେ ନେଇ ନେଇ ମାଛ ହାଲିଆ ହୋଇଗଲେଣି, ତଥାପି ମାଛ ସଂଖ୍ୟା କମୁନି। ତେବେ ଦୃଶ୍ୟ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏତେ ଗୁଡ଼ା ମାଛ ହଠାତ୍ ଆସିଲା କୋଉଠୁ? ତେବେ ଛାଡଖାଇ ଉପଲକ୍ଷେ ପଶ୍ଚିମବଙ୍ଗର ଏ ହେଉଛି ଓଡ଼ିଶା ପାଇଁ ଉପହାର। କଣ ବିଶ୍ୱାସ ହେଉନି? କିନ୍ତୁ ଘଟଣାଟି ସତ। ଏସବୁ ମାଛ ପଶ୍ଚିମବଙ୍ଗର। ମାତ୍ର ଦୁର୍ଭାଗ୍ୟବଶତଃ ପଶ୍ଚିମବଙ୍ଗରେ ପହଞ୍ଚିବା ଆଗରୁ ଓଡ଼ିଶା ଲୋକେ ତାକୁ ବୋହି ନେଇଗଲେ। ହଁ ଆଜ୍ଞା, ମାଛ ଗାଡ଼ିରୁ ବସ୍ତା ବସ୍ତା ମାଛ ବୋହି ନେଲେ। ଗୋଟେ ପଟେ କାର୍ତ୍ତିକ ମାସ ସରି ଯାଇଥିବା ବେଳେ ଆରମ୍ଭ ହୋଇଯାଇଛି ଛାଡଖାଇ, ଆଉ ସେହି ସମୟରେ ଏଭଳି ମାଛ କୁଢ ହେବା ଦେଖି ଲୋକେ ବସ୍ତା ଆଣି ମାଛକୁ ବୋହି ନେଇଛନ୍ତି। ପଶ୍ଚିମବଙ୍ଗରୁ ଏକ ମାଛ ବୋଝେଇ ଟ୍ରକ୍ ବାରିପଦା ଆସୁଥିବା ସମୟରେ କୌଣସି କାରଣରୁ ମାଛ ଗାଡ଼ିର ଡାଲା ଅଚାନକ ଖୋଲି ଯାଇଥିଲା, ଯାହାଫଳରେ ପାଣି ସହ ହଜାର ହଜାର ମାଛ ବାରିପଦା ମୁର୍ଗବାଡ଼ି ପାର୍ଶ୍ୱ 18 ନମ୍ବର ରାଜରାସ୍ତା ଉପରେ ବିଞ୍ଚି ହୋଇ ପଡ଼ିଥିଲା। ଏ ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକେ ଓ ସ୍ଥାନୀୟ ଲୋକେ ବସ୍ତା ଆଣି ମାଛକୁ ବୋହି ନେଉଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।